ବାହାଘର ହବ।
ଭାଇ, ଘରେ ପିଙ୍କି ନାହିଁ, କୁଆଡ଼େ ପଳେଇ ଯାଇଛି।
What?
ହଁ ଭାଇ।
ତମମାନେ ସବୁ କରୁଥିଲ କଣ ବେ? ଯାଅ, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ରାସ୍ତାଘାଟ ସବୁଆଡେ ଖୋଜ, ଯାଅ।
ହଁ ଭାଇ।
ଛାଡ଼ ତାକୁ। ଆବେ ହେଇ, ଜାଣିଛୁ ସେ କିଏ?
ଭାଇ, ଭାଇ, ତାକୁ ଛାଡ଼ିଦିଅ ପ୍ଲିଜ ଭାଇ।
ବାह, କି ହିରୋର ଏଣ୍ଟ୍ରି! ଆବେ ହିରୋ କି ଜିରୋ, ଘରେ ଛୁଇଁକି ତ ଦେଖ। ନେଇକି ଆସ ତାକୁ।
ଅନେଇଛୁ କଣ ବେ? ଯା, ତୁ ନେଇକି ଆ।
ଆବେ ଏତେ ଲେଟ୍ କରୁଛ କଣ ବେ? ହିରୋ ଆସିଗଲାଣି ପରା, ଫାଇଟ୍ ସିନ୍ ଆରମ୍ଭ, ଆସ। ତ ଶ୍ୱଶୁର ଘର ସମ୍ପତ୍ତିରେ ଏମିତି ଲଙ୍ଗଳ ବୁଲେଇବି, ସାରା ଜୀବନ ପର୍ଯ୍ୟନ୍ତ ତାଳି ମାରୁଥିବୁ, ବୁଝିଲୁ?
ଭାଇ, ମୋର ଭୁଲ ହେଇଛି। ଭାଇ, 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 ମୋର ଭୁଲ ହେଇଛି। ଭାଇ, ମତେ ଛାଡ଼ି ନାଇଁ ଭାଇ, ଭାଇ।
ଫାଇଟ୍ କରିବୁ ପରା? କରୁନୁ? ଚାଲ।
ଭାଇ, ମତେ ଛାଡ଼ିଦିଅ।
ଆବେ ନେ। ବୋଲ ମତ।
ଦିଦି, ମୋର ଭୁଲ ହେଇଛି। ଦିଦି, ମୋର ଭୁଲ ହେଇଛି। ଦିଦି, ମୋର ଭୁଲ ହେଇଛି।
କଣ କହୁଥିଲୁ ବେ?
ମା, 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 ମୋ ମା।
ହଁ, ଭଉଣୀ।
ଭଉଣୀ।
ହଁ, ଦିଦି ଡାକ।
ଦିଦି, ଦିଦି ମୋର।
ଆବେ ଶୁଣ, ତମମାନଙ୍କ ପାଇଁ କଣ ଝିଅ ବୋହୂମାନେ ରାସ୍ତାରେ ବାଟ ଚାଲିବେନି? ହଁ, ଏବେ ତମରି ମାନଙ୍କ ଭଳି କେତେ ଜଣଙ୍କ ପାଇଁ।
ମୋତେ କ୍ଷମା କରିଦିଅ ଭାଇ, ମୋର ଭୁଲ ହେଇଛି ଭାଇ। ଭାଇ, ପ୍ଲିଜ୍ ଭାଇ। ଚାଲ ହଟ୍।
କ'ଣ ଯେ ମୋ ଅବସ୍ଥା ହୋଇଥାନ୍ତା। ଯାହା ବି ହଉ, thank you ମୋ ଜୀବନ ରକ୍ଷା କରିଥିବାରୁ।
ଆରେ, ସେମାନେ ଗଲେଣି, କଣ ଦେଖୁଛ? ଏମାନଙ୍କର ସବୁଦିନିଆ କାମ କଲେଜ ଛକରେ ବଦମାସି କରିବା। ଆସ, ମୁଁ ତମ ଘରେ ଡ୍ରପ୍ କରିଦେଉଛି।
କେକେ, ଏ ସହରର ନୂଆ ଏସିପିର ଫୋନ୍।
Hello ACP sir, welcome, welcome.
କ'ଣ କହିଲୁ? ଧନ୍ଦା ଛାଡ଼ିଦେବି? ତୁ ବୋଧେ ମୋ ବାବଦରେ ଜାଣିନୁ। ତିନିଟା ଜିନିଷ ମୁଁ ଜମା ବି ପସନ୍ଦ କରେନି। T T T, tax, tension, ଧରଣୀ। ଆଉ ଟେନସନ୍ ଦେନି ମୋତେ। ଚାଲ, ଫୋନ୍ ରଖ।
ଏବେ ଫୋନ୍।
ହ୍ୟାଲୋ, ମନା କେ ମୁଁ ଫୋନ୍ରେ ଡିଲ୍ କରେନି। ଯାହା କରିବାର ଅଛି ସାମ୍ନାକୁ ଆସି ଡାଇରେକ୍ଟ ଫେସ୍ ଟୁ ଫେସ୍। ଚାଲ।
ଇଏ ହେଲା ସେଇ ଲୋକ, ଆଉ ଇଏ ହେଲା ଆପଣଙ୍କର ଆଡ଼ଭାନ୍ସ।
କେକେ ପାଖକୁ କ୍ୟାସ୍ ଆସିଛି ମାନେ କାମ ହେଇଯିବ, ଟେନସନ୍ ନିଅନି, ଯାଅ। ତୋର ମିଟିଂଟା କେକେ ସହିତ ଫିକ୍ସ ହେଇଛି ମାନେ ତୋର ବଞ୍ଚିବାର ଆଉ ନାହିଁ।
ଆବେ ହେଇ, ଭାବିଥିଲୁ କେକେ ନଜରରୁ ବଞ୍ଚିଯିବୁ ନାଇଁ? ଆବେ ଇଏ କେକେ ଯାହା ସୁପାରି ନିଏ ତା କାମ କରେ, ଆଉ ତୁ ମରିବୁ। କେକେ ତ ସୁପାରି ନେଇଛି ମାନେ ତୁ ଶଳାଟା ମରିବୁ। ଯା, ସିଧା ଉପରକୁ ଯା।
ଆବେ ହେ, କୋଉ ଜ୍ୟୋତି ବେ? ସେ ଶଳା ଏସିପିର ଝିଅ ନା ତୋ ଗର୍ଲଫ୍ରେଣ୍ଡ ବେ?
ଭଲରେ ପଚାରୁଛୁ, କହ ଜ୍ୟୋତି କାହିଁ, ଜ୍ୟୋତି?
ଆରେ, ଆମେ ତାକୁ ମାରି ଦେଇଛୁ।
ବିନା ମୁଁ ନାହିଁ, ମୋ ବିନା ତୁ, ଏ କଥା ମୁଁ କହୁ ନାହିଁ, କହିଥିଲୁ ତୁ।
କିଛି ହବନି, କିଛି ହବନି ତମର, ମୁଁ ଅଛି, ମରିବା ପାଇଁ ଦେବିନି ତୋତେ।
ବିନା ତୁ, ଏ କଥା ମୁଁ କହୁ ନାହିଁ, କହିଥିଲୁ ତୁ।
Yeah, we drop it like that.
ହ୍ୟାଲୋ, ତମକୁ କ'ଣ ଦେଖାଯାଉନି? ଏତେ ବଡ଼ ରାସ୍ତା ପଡୁଛି, ତମେ ତଥାପି ବାଡ଼େଇ ହଉଛ। ଆରେ ହାତ ଛାଡ଼, କହିଲି ପରା ହାତ ଛାଡ଼ିବାକୁ, ଛାଡ଼। କି ଅଭଦ୍ର ଲୋକ କେଜାଣି। ମୁଁ ଜାଣିଛି ଆଜିକାଲି ଲୋକମାନେ ଠିକ ଏମିତି ଜାଣି ଜାଣି ଏମିତି ସବୁ କରନ୍ତି।
କ'ଣ ପାଇଁ ଡାକିଥିଲ କୁହ।
ତମେ କ'ଣ ଏକା ଆସିପାରନି?
କାହିଁ, କ'ଣ ହେଲା?
କିଛି ପର୍ସନାଲ କଥା ଅଛି।
ମୋ ସହିତ?
ହଁ।
ଓକେ, ଚલો କୁହ, କ'ଣ ପାଇଁ ମୋତେ ଡାକିଥିଲ ଆଜି?
Actually I like you.
ତୁମେ ବୋଧେ ମୋ ବାବଦରେ ଜାଣିନ। ତମେ ଜାଣିଛ ମୁଁ କିଏ?
କିଏ?
ଏ ସହର ସାରା ପୋଲିସ ମୋ ପଛରେ ପଡ଼ିଛି। ମୁଁ ଜଣେ ସୁପାରି କିଲର, ମଣିଷ ମାରେ। ମୋତେ ପସନ୍ଦ କରିବା ଲୋକ। ତା ଛଡ଼ା ମୁଁ କେବେ ମରିବି ତା ହିସାବ ନାହିଁ। ସହରର ପୋଲିସଠୁ ଆରମ୍ଭ କରିକି ଏସିପି ପର୍ଯ୍ୟନ୍ତ ସମସ୍ତେ ମୋ ପଛରେ ପଡ଼ିଛନ୍ତି। ଆଉ କେବେ କାହା ଗୁଳିରେ କେତେ ଦିନ ଏନକାଉଣ୍ଟର ହେଇଯିବି
ଦେଖ, ମୁଁ ଡିସିପିଙ୍କ ଝିଅ, ମୁଁ ମୋ ବାପାଙ୍କୁ କହି ସବୁ ଠିକ୍ କରିଦେବି।
ତମେ ନିଜେ ବି ଜାଣିପାରିବ। ବୁଝୁନ କ'ଣ ପାଇଁ? ଆମ ଭଳିଆ ଗ୍ୟାଙ୍ଗଷ୍ଟର କେବେ କାହାକୁ ଲଭ୍ କରିପାରନ୍ତିନି। ତାଠୁ ଭଲ ହେବ ତ ମୋତେ ଭୁଲିଯାଅ।
ଓହୋ, ତମ ଫୋନ୍ଟା ଦେଲ। ନିଅ।
ଆସିଲି।
ଦେଖିଥିବା କେବେ ଗୋଟେ ସ୍ୱପ୍ନ ପରି ଫେରିଛୁ ତୁ ଆଜି ମୋର ହୃଦୟରେ। ଦେଖିଥିବା କେବେ ଗୋଟେ।
କେକେ, ସେ ଶଳା ଓକିଲ ଆମ ନାଁରେ କେସ୍ କରିଛି।
ସେ ଶଳା ଓକିଲ ଏଠି ମିଳିବ କୋଉଠି? ଯାଅ, ତାକୁ ଟେକିକି ନେଇ ଆସ।
ଚାଲ ଭାଇ।
ଯାଅ।
ଆରେ ସାଙ୍ଗ, କାଲିର ପାର୍ଟି କେମିତି ଲାଗିଲା କହ ଭାଇ।
ପାର୍ଟି ପୁରା ଜବରଦସ୍ତ। କଣ ହେଇଛି?
କହନି ସାଙ୍ଗ, କାଲିର ପାର୍ଟି ଭୁଲି ହଉନାହିଁ।
ସତରେ?
Mind blowing. ଦେଖ ସାଙ୍ଗ, ତାଙ୍କୁ ଗୋଡ଼େଇଛନ୍ତି କ'ଣ ପାଇଁ?
ଆରେ ସେମାନେ କାହାର ଲୋକ ଜାଣିଛୁ?
ଯାହାର ବି ହଉ ସାଙ୍ଗ, ଚାଲ ତାକୁ ହେଲ୍ପ କରିବା।
ଆରେ ତାଙ୍କ ସାଥିରେ ପଙ୍ଗା ନବାନି। ତୁ ରହିଲୁ।
ତମର କାହାରି ଯିବା ଦରକାର ନାହିଁ, ମୁଁ ଯାଉଛି।
ସାଇ ଏକା ଯାଇଛି, ଚାଲ ଆମେ ସମସ୍ତେ ଯିବା।
ଚାଲ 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 ଚାଲ।
Please help me, please help me.
ଆବେ ହେ, ଫିଲ୍ମ ବହୁତ ଦେଖୁଛୁ ବୋଧେ, ଚାଲି ଆସିଲୁ ହିରୋଇନକୁ ବଞ୍ଚେଇବା ପାଇଁ। ହେ।
ତୁ ଜମାରୁ ଫିଲ୍ମ ଦେଖୁନୁ ବୋଧେ। ତୁ ବୋଧେ ଜାଣିନୁ ହିରୋଇନ କେବଳ ହିରୋର।
ଆବେ ହେ, ସାଙ୍ଗମାନଙ୍କୁ ସାଥିରେ ଆଣି କଣ ହିରୋଗିରି ଦେଖାଉଛୁ?
ତୋ ପାଇଁ ତ ମୁଁ ଏକା କାଫି। ଚାଲ।
Thank you so much. ମୋତେ ଗୁଣ୍ଡାମାନଙ୍କ
तेरे संग संग राह सारी कट जानी है, मैं ता तेरे नाल रहना, मान इन्ना मेरा कहना, मेरी अखियों से होना कर दी दूर ना। तेरे बिन, तेरे बिन, तेरे बिन नहीं लगता दिल मेरा ढोलना।
ਬਿਨ ਨਹੀਂ ਲੱਗਦਾ ਦਿਲ ਮੇਰਾ ਢੋਲਣਾ, ਸਭ ਛੱਡ ਜਾਏ ਤੂੰ ਨਾ ਮੈਨੂੰ।
କଣ ହେଲା?
ଆଉ ସାଇ, କେମିତି ଅଛ?
ଠାକୁରଙ୍କ ଦୟାରେ ଭଲ ଅଛି।
କ'ଣ ପାଇଁ ଡାକିଥିଲ କୁହ ମୋତେ।
ଅର୍ଜୁନ କଥା ଗୋଟେ ତୁମ ସହିତ ଅଛି।
ହଁ, କୁହ।
ତମେ ମୋତେ ବହୁତ ଭଲ ପାଅ ନା?
ହଁ।
ବାହା ହେବାକୁ ବି ଚାହୁଁଥିଲ। ଚାଲ, ଆଜି କୋଉ ମନ୍ଦିର ଗୋଟେ ଆମେ ବାହା ହେଇଯିବୁ।
ବାହାଘର? ସେ ବି ପୁଣି ତମ ସହିତ? ନୋ we. ସେତେବେଳେ ତମେ ଠିକ୍ ଥିଲ, ହେଲା, ଆଜି ଅନ୍ଧ ହେଇସାରିଛ। ଆଉ ଗୋଟେ ଅନ୍ଧ ସହିତ ମୁଁ ପୁଣି ସାରା ଜୀବନ ରହିବି, ଏ କେବେ ପସିବଲ୍ ବି ନୁହଁ। ଠିକ୍ ଅଛି, ସାରା ଲୋକ କ'ଣ କହିବେ, ମୋ ସାଙ୍ଗ ସାଥୀ ଫ୍ରେଣ୍ଡ ସମସ୍ତେ କ'ଣ କହିବେ ଯେ ଗୋଟେ ଅନ୍ଧକୁ ମ୍ୟାରେଜ୍ କଲୁ? ପସିବଲ୍ ନୁହଁ। ତ ବେଟର୍ ହବ ତମେ ତମ ରାସ୍ତାରେ ଆଉ ମୁଁ ମୋ ରାସ୍ତାରେ। ଠିକ୍ ଅଛି?
ଏଇଆ ଥିଲା ତୁମ ଭଲ ପାଇବା?
ଭଲ ପାଇବା ସେତେବେଳେ ଥିଲା, ବାକି ଏବେ ତୁମେ ଅନ୍ଧ ହେଇସାରିଛ ଯେହେତୁ ମୁଁ କେବେ ପସିବଲ୍ ନୁହଁ, ତମକୁ କେବେ ବି ମ୍ୟାରେଜ୍ କରିପାରିବିନି।
ବାহ, ବହୁତ ଭଲ ପାଉଥିଲ ନା ମୋତେ ତମେ କହୁଥିଲ?
ହଁ, ପାଉଥିଲି।
ବା ସାମାନ୍ୟ ଅନ୍ଧ ହେଇଗଲେ ବୋଲି ତମେ ମୋତେ ମ୍ୟାରେଜ୍ କରିବା ପାଇଁ ରାଜି ହଉନ?
ହଁ, କାହିଁକିନା ମୁଁ ଏ ସମାଜରେ ରହୁଛି, ତ ସମାଜ ଲୋକ ମୋତେ କ'ଣ କହିବେ? କେବେ ମ୍ୟାରେଜ୍ କରିପାରିବିନି ତମକୁ।
ବାহ, ମାନିଗଲି ତୁମ ଭଲ ପାଇବାକୁ। ଜାଣିଛ ଭୂମି, ତମକୁ ଆଜି ଗୋଟେ ସରପ୍ରାଇଜ ଦେବାର ଅଛି ମୋର।
ସରପ୍ରାଇଜ?
ହଁ, ସରପ୍ରାଇଜ। ବଣ୍ଟି, ଶିବକୁ ନେଇଆ। ତମେ ଏଇମାନଙ୍କୁ କହୁଥିଲ ନା ଗରିବ ଘର ପିଲା, ଏମାନଙ୍କ ଷ୍ଟାଟସ୍ କ'ଣ, କ'ଣ ଦେଇପାରିବେ, ଏମାନଙ୍କର ମନ ବୋଲି ଗୋଟେ ଜିନିଷ ଅଛି, ହେଲା? ଯାହାକି ମୋତେ ରାସ୍ତାରେ ମୋର ଆକ୍ସିଡେଣ୍ଟ ହେଲା ପରେ ଏମାନେ ମୋତେ ହସ୍ପିଟାଲ ନେଇ ମୋତେ ନୂଆ ଜୀବନ ଦେଇଛନ୍ତି। ଆଉ ଏଇ ସାଙ୍ଗ ମୋତେ ଆଖି ଡୋନେଟ୍ କରି ଆଜି ମୋତେ ଦୁନିଆ ଦେଖିବାର ସୁଯୋଗ ଦେଇଛି। ଏଇ ସାଙ୍ଗ, ଏଇମାନେ ସେଇ ସାଙ୍ଗ ମୋର।
ସାଇ, ସାଇ, ପ୍ଲିଜ୍, ମୋର ଭୁଲ ହେଇଛି, କ୍ଷମା କରିଦିଅ ସାଇ। ସତରେ ମୁଁ ତମକୁ ବହୁତ ଭଲ ପାଏ ସାଇ। ସାଇ, ତମ ଗୋଡ଼ ଧରୁଛି, ପ୍ଲିଜ୍ ମୋତେ ସାଇ, ସାଇ ପ୍ଲିଜ୍ ମୋତେ କ୍ଷମା କରିଦିଅ ସାଇ। ସତରେ ମୁଁ ତମକୁ ଯେମିତି ଭଲ ପାଉଥିଲି ସାଇ, ସେମିତି ଏବେ ବି ଭଲ ପାଉଛି ସାଇ। ପ୍ଲିଜ୍ ସାଇ, ପ୍ଲିଜ୍ ସାଇ, ସାଇ ପ୍ଲିଜ୍, ମୁଁ ସତରେ ତମକୁ ବହୁତ ଭଲ ପାଏ ସାଇ, ଏବେ ବି ସେତିକି ଭଲ ପାଉଛି। ପ୍ଲିଜ୍ ସାଇ, ମୋତେ କ୍ଷମା କରିଦିଅ।
ତମ ଭଳିଆ ଝିଅକୁ ପୁଣି କ୍ଷମା? ତମ ପାଇଁ ମୁଁ କ'ଣ ନ କରିଥିଲି? ଜୀବନଠୁ ଅଧିକା ଭଲ ପାଉଥିଲି ତମମାନଙ୍କ ପାଇଁ, ମୋ ସାଙ୍ଗମାନଙ୍କୁ ବି ଛାଡ଼ିଦେଲି, କିନ୍ତୁ ଶେଷରେ ତମେ କ'ଣ କଲ? ଟିକେ ଦୁଃଖ ଆସିଲା ବୋଲି ମୋତେ ଛାଡ଼ି ଚାଲିଯିବା ପାଇଁ ବସିଥିଲ ନା? ତୁ କ'ଣ ଭାବିଛୁ, ତୋତେ ଆଜି ମୁଁ ଏଠି ମ୍ୟାରେଜ୍ କରିବା ପାଇଁ ଡାକିଥିଲି? ଯେ ସାଙ୍ଗମାନଙ୍କୁ ତୁ ଅଫେଣ୍ଡ ଦେଇଥିଲୁ, ମୋ ପାଖରୁ ଦୂରେଇ ଦେଇଥିଲୁ, ସେଇମାନଙ୍କୁ ମୁଁ କେବଳ ଏଇସବୁ ଦେଖେଇବା ପାଇଁ ଡାକିଥିଲି। ତମେ ଝିଅମାନେ ପୁଅମାନଙ୍କୁ ଭାବୁଛ କ'ଣ? ଆଜି ୟା ସହିତ ଆଇସ୍କ୍ରିମ୍ ଖାଇବ, କାଲି ତା ସହିତ ପାର୍କରେ ବୁଲିବ, ଆଉ ଯେତେବେଳେ ମନ ଭରିଯିବ ଜଣକୁ ଛାଡ଼ି ଆଉ ଜଣଙ୍କର ହେଇଯିବ। ଏଭଳିଆ ଝିଅଙ୍କୁ ମୁଁ କେବେ ମୋ ଲାଇଫ୍ର ପାର୍ଟନର କରିପାରିବିନି। କ'ଣ କହୁଥିଲୁ ତୁ? ସମାଜ ମୋତେ କ'ଣ କହିବ ମ୍ୟାରେଜ୍ କଲେ ଏଇଆ ନା? ଆଜି ମୁଁ କହୁଛି, ଆଜିଠୁ ତୁ ମୋ ଲାଇଫ୍ର ବହୁତ ଦୂରକୁ ଚାଲି ଯାଇଛୁ, ଆଉ ତୋତେ କେବେ ନିଜର କରିବି ନା ତୋ ଆଡ଼େ କେବେ ବୁଲିକି ଚାହିଁବି। ମୋ ସାଙ୍ଗମାନେ ମୋର ସବୁ କିଛି। ଆଜିଠୁ ତୋ ବାଟ ଅଲଗା ଆଉ ମୋ ବାଟ ଅଲଗା। କ'ଣ ହେଇଛି? ତ ଅପେକ୍ଷା କରୁଛ? ସରି, ଆଜି ଭଳି ଦିନରେ ବି ଟିକେ ଲେଟ୍ ହେଇଗଲେ। ତମେ ତ ଜାଣିଛ, ମେହେନ୍ଦୀଠୁ ଆରମ୍ଭ କରିକି ରିସେପସନ୍ ପର୍ଯ୍ୟନ୍ତ ସବୁକିଛି ମୋତେ ଏକା ବୁଝିବା ପାଇଁ ପଡ଼ୁଛି। ତା ଛଡ଼ା ତମେ ତ ସବୁ ବୁଝୁଥିବ ନା? ମୁଁ ଜାଣିଛି ତମେ ଟାୟାର୍ଡ଼ ହେବନି, ତମେ ରେଷ୍ଟ କର। ମୁଁ ବି ଟାୟାର୍ଡ଼ ହେଲିଣି, ମୁଁ ବି ଟିକେ ରେଷ୍ଟ କରିବି। ସକାଳୁ କଥା ହେବା। ଆରେ ବାବା, କ'ଣ କହିଲେ ଶୁଭିଲା ନା? ଆଜି ଭଳି ଦିନରେ ଏଠି କେହି ନାହାନ୍ତି, ମୁଁ ଏକା ଅଛି। ତମେ ଏତେ ଓଢ଼ଣା ଦେବା ଦରକାର ନାହିଁ, ତମେ ରେଷ୍ଟ କର, ମୁଁ ବି ରେଷ୍ଟ କରୁଛି, ହେଲା?
ହଉ, ଠିକ୍ ଅଛି, ତମେ ବସିଥାଅ, ମୁଁ କ୍ଷୀର ଗ୍ଲାସଟା ନେଇକି ଆସୁଛି।
ଓକେ।
ପିଇ ଦେଇ ଶୋଇଯିବ।
ଠିକ୍ ଅଛି।
ନିଅ।
ଆରେ ନାଇଁ ନାଇଁ।
କଣ ହେଇଛି?
ଆରେ ବାବା, ଆଜି ଭଳିଆ ଦିନରେ ସବୁ ଗୋଟେ ନିହାତି ଦରକାର।
ହଁ, ଆଜି କଣ, 7 ଜନ୍ମ ପାଇଁ ମୋ ଜାଗା ତମ ପାଦ ତଳେ।
ହେଲା ବାବା, ମାନୁଛି, ତମେ ଆଜି ରେଷ୍ଟ କର। ମୋ ଗୋଡ଼ ବଥାଲେ ମୁଁ ତମକୁ କହିବିନି?
ନାଇଁ, ତମେ ଶୁଅ।
ହେଲା ବାବା, ତମେ ରେଷ୍ଟ କର, ମୋ ଗୋଡ଼ ବଥାଲେ ମୁଁ କହିଦେବି। ଓହୋ, ତମେ ବି। କିଏ ଫୋନ କରିଛି? କଣ ହେଲା? କିଏ ଫୋନ କରିଛି?
ଏ ଝିଅ କାହିଁ ତମକୁ ବାରମ୍ବାର କଲ୍ କରୁଛନ୍ତି?
କଣ ଝିଅ? ଆରେ ଇଏ ଆମ ଅଫିସ ଷ୍ଟାଫ୍ ମ, କଣ ଗୋଟେ ମିଟିଂ ଥିବ, ବାସ୍ ସେଇଥିପାଇଁ ଫୋନ ମାରୁଛି ବୋଧେ।
ତମେ ମତେ ମିଛ କୁହନି। ମୋ ଭଲ ପାଇବାରେ କଣ କମି ଥିଲା ଯାକି ତାଙ୍କୁ ଭଲ ପାଏ?
ବିଶ୍ୱାସ କର, ତମ ଛଡ଼ା ମୋ ଲାଇଫରେ ଆଉ କେହି ଝିଅ ଆସିନାହାନ୍ତି। ତା ଛଡ଼ା ମୋ ସ୍ତ୍ରୀ ଏତେ ସୁନ୍ଦର ଥାଉ ଥାଉ ମୁଁ କାହିଁକି ଆଉ କାହା ପଛରେ ଗୋଡ଼େଇବି? ସେମିତି ମୋର କେହି ନାହିଁ, ହେଲା?
ସତ କହୁଛ?
ଆରେ ବାବା, ତମ ରାଣ।
ମୁଁ ବି କେତେ ବଡ଼ ପାଗଳି, ସରି। ହଉ ଠିକ ଅଛି, ତମେ ଛିଡ଼ା ହେଇଥାଅ, ମୁଁ କିଛି ଖାଇବା ନେଇ ଆସେ।
ଓକେ ବାବା, ନେଇ ଆସ, ଜଲ୍ଦି ଆସିବ।
ତମେ ବସିଲ, ଏଇଠି ବସ।
ତୁ ଜାଣିଛୁ କଣ ହେଇଛି? ଜାଣିଛୁ?
କଣ ଜାଣିଛୁ? ତା ଘର ଭିତରେ କଣ ପାଇଁ ଆଣିଛୁ?
ବେ ଜାଣିଛି, ବେ ଜାଣିଛି।
ଆରେ କହ, କଣ ଜାଣିଛୁ?
ଯଦି ଶୁଣିବୁ ନା, ତୋ ପାଦ ତଳେ ମାଟି ଖସିଯିବ ବେ। ତୋ ମା ମତେ ରାଣ ନିୟମ ପକେଇଥିଲା, କହିବା ପାଇଁ ମନା ହେଲା କି?
କଣ ହେଇଛି ତୁ କହ ମୋ ମା ବିଷୟରେ। ସାଙ୍ଗ, କଣ ହେଇଛି ତୁ କହରେ ସାଙ୍ଗ, ମୋ ମା କଣ କରିଛି? ଏ ସାଙ୍ଗ, ସାଙ୍ଗ, ମୋ କଥାଟେ ଶୁଣ। କଣ ହେଇଛି ତୁ କହରେ ସାଙ୍ଗ, ମୋ ମା କଣ କରିଛି? ଏ ସାଙ୍ଗ, ସାଙ୍ଗ, ମୋ କଥାଟେ ଶୁଣ।
ଶୁଣୁ ଶୁଣୁ, ତାହେଲେ ମୁଁ କହୁଛି, ଶୁଣୁ।
ମୁଁ ଗୋଟେ ଡକ୍ଟରଙ୍କ ସହିତ କଥା ହେଇଛି, ମୁଁ ମୋର ଗୋଟେ କିଡନୀ ବିକିଦେବା ପାଇଁ, କାହିଁକି ନା ମୋର ଆୟୁଷ ବହୁତ କମ୍। ମୋର ପୁଅ ଆୟୁଷ ବହୁତ ଲମ୍ବା ଆୟୁଷ ପଡ଼ିଛି। ମୁଁ ତା ପାଇଁ ସବୁ କିଛି କରିବା ପାଇଁ ଚାହେଁ। ବାପା ନାରେ, ବାପା, ତୁ କହନା ବାପା, କହନା ରେ, କହନା।
ଏ ବୁଢୀ, ତତେ କଣ କହିଥିଲି? ଭୁଲ ହେଇଯାଇଛି ମା, ପ୍ଲିଜ।
ମାଉସୀ, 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 ମାଉସୀ।
ପ୍ଲିଜ।
କଲେ ବି ମା ଖାଲି ମତେ ସହିଯାଏ ରେ ବାପା। ସବୁବେଳେ ମୋର ଆୟୁଷ ତୋତେ ଲାଗିଥାଉ ସବୁବେଳେ।
ମାଉସୀ।
ସବୁବେଳେ।
ମାଉସୀ। ମାଉସୀ।
ଭଲ ଲାଗୁନି ମୋ ଛାତି।
ଭାଇ, କେମିତି ହେଲା ଭାଇ? ଆକ୍ସିଡେଣ୍ଟ କେମିତି ହେଲା ଭାଇ? ଭାଇ, କ'ଣ ହେଇଛି?
ଭାଇ, କାରରେ ବାଡ଼େଇଗଲା ଆସିକି।
ଭାଇ, ଭାଇ, କେମିତି ହେଲା?
କାରରେ ବାଡ଼େଇଗଲା ଭାଇ।
ସାଙ୍ଗ ଦେଖ, ସାଙ୍ଗ ଦେଖ। ମା, ମା, ସାକ୍ଷୀ, ଆରେ କୁଆଡ଼େ ଗଲ? ଧୀରେ ଧୀରେ ଆସ୍ତେ, ବସ୍, ରେଷ୍ଟ ନେଲୁ ତୁ। ମା, ସାକ୍ଷୀ, ଆରେ ଜଲ୍ଦି ଆସ।
ହଁ, ଯାଉଛି।
ଆରେ ଜଲ୍ଦି ଆସ।
ଆରେ ମା, ପଲକ, ତୋର କଣ ହେଲା? ମା,
କଣ ହେଇଛି?
ସାକ୍ଷୀ, ଗଲୁ ଟିକେ ଥଣ୍ଡା ପାଣି ନେଇ ଆସ।
କଣ ହେଇଛି?
ମା, ତୋର କଣ ହେଇଛି ମା?
କିଛି ହେଇନି, ମୁଁ ଠିକ
ଏମିତି କେମିତି ହେଲା?
ମା, ତୁ କାନ୍ଦନି, ମୁଁ ଡକ୍ଟର ଚେକଅପ୍ କରି ଆଣିଛି, କିଛି ପ୍ରୋବ୍ଲେମ ହେଇନି ତାର।
ହେ ଭଗବାନ!
ତୁ କାନ୍ଦନି, କିଛି ପ୍ରୋବ୍ଲେମ ନାହିଁ।
ଆଜି ଭଳି ଦିନରେ ମୋ ଝିଅର କେମିତି ହେଇଗଲା?
ଆରେ ତୁ ଟେନସନ ନିଅନି ନା, କିଛି ହେଇନି ତାର।
ଏ ମା, ତୋର କଣ ହେଇଛି ମା?
କିଛି ହେଇନି ମା, ମୁଁ ଠିକ ଅଛି।
ଖାଇଲୁ, ଟିକେ ପାଣି ଖାଇଦେଲୁ। ମା, ତୁ ସାଇଡ୍ ଦେ ନା। ହଁ, ଗଲୁ ନେ। ତୁ ଟେନସନ ନେନି, ତାର କିଛି ହେଇନାହିଁ, ମୁଁ ଡକ୍ଟର ଚେକଅପ୍ କରି ଆଣିଛି। ଜାଣିଛୁ ମା, ମୁଁ ଅଫିସରୁ ଫେରିଲା ବେଳେ ୟାର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ମୁଁ ଡକ୍ଟର ପାଖକୁ ଚେକଅପ୍ କରି ଆଣିଛି, କିଛି ବି ତାର ପ୍ରୋବ୍ଲେମ ହେଇନି, ବୁଝିଲୁ? ଟେନସନ ନେନି।
କିଛି ହେଇନି ମା, ମୁଁ ଠିକ ଅଛି।
ଆବେ ତୁ ଚାଲ।
ସାଇ, ଇଏ କଣ ହଉଛି? ମୋ ଆଖି ସାମ୍ନାରେ ମୋ ବୋଉକୁ ହାତ ଉଠେଇ ପାରୁଛୁ? କୁଲାଙ୍ଗାର
ବାବା, ତମେ ୟାକୁ ଚିହ୍ନିନ? ମୁଁ ନଥିବା ସମୟରେ ୟାକୁ ତାକୁ ଦେଖା କରୁଛି, ୟାକୁ ସହ କଥା କହୁଛି। ମୁଁ ସେଦିନ ଆଖି ସାମ୍ନାରେ ଦେଖିଛି, ଗୋଟେ ଆମ ଘରୁ ଅଲଗା ପୁରୁଷ ଗଲା।
ବାह ଭାଇ ବାह, ତୁ ତ ଭାଉଜଙ୍କୁ ବହୁତ ଭଲ ଭାବରେ ଚିହ୍ନିଛୁ। ଆଚ୍ଛା ଭାଇ, ତୁ ସିଧୁ ମେରି ଭାଉଜଙ୍କୁ ଅବିଶ୍ୱାସ କରୁଛୁ? ଦେଖ ବାପା।
ବାପା, ସେ କଣ ସେ ଭିଡ଼ିଓ ଦେଖାଅ ମତେ।
ରହିଲା ରାଣ କହିବୁନି।
ଆରେ ମା ଶ୍ରଦ୍ଧା, କାନ୍ଦିନି, କାନ୍ଦିନି, ତୁ ଘରକୁ ଗଲୁ, ଯା ଯା ମା ଯା।
ମୁଁ ଶ୍ରଦ୍ଧାକୁ ଭୁଲ ବୁଝିଛି ମା, ମତେ ବାବା କ୍ଷମା କରିଦିଅ ବାବା। ମା, ମୋ ଭୁଲ ହେଇଯାଇଛି ମା, ମୁଁ ଶ୍ରଦ୍ଧାକୁ ଭୁଲ ବୁଝିଛି ମା, ମତେ କ୍ଷମା କରିଦିଅ।
ବାପରେ, ଯାହା କତିରେ ଭୁଲ କରିଛୁ, ତାକୁ ଯାଇ କ୍ଷମା ମାଗ।
ଭୁଲ ହେଇଛି ଶ୍ରଦ୍ଧା। ଅମି, ତୁ ତ ଆଟଲିଷ୍ଟ ଭୁଲ ମୋର
ତୁ ଯୋଉ ଭୁଲ କରୁଛୁ ନା, ତାର କ୍ଷମା ପାଇବା ପାଇଁ ହିଁ ଯୋଗ୍ୟ ନୁହଁ। ଯଦି କ୍ଷମା ମାଗୁଛୁ ନା, ଭାଉଜଙ୍କୁ ଯାଇକି ମାଗ।
ଶ୍ରଦ୍ଧା, ଶ୍ରଦ୍ଧା, ଏ ଶ୍ରଦ୍ଧା। ଆରେ ମୋ ଭୁଲ ତ ମୁଁ ବୁଝିପାରିନି ନା ଶ୍ରଦ୍ଧା, କଣ ମୋ କଥା ଭୁଲ ବୁଝୁନ ଯେ? ପ୍ଲିଜ ଶ୍ରଦ୍ଧା, ତୁମେ ରାଗନି ଶ୍ରଦ୍ଧା, ଭୁଲ ହେଇଯାଇଛି ମୋର। ଆରେ ଭାଇଙ୍କୁ ବି ଭୁଲ ବୁଝିଛି, ବାପାଙ୍କୁ ବି ଭୁଲ ବୁଝି ଶ୍ରଦ୍ଧା, ମୋ ହାତ ଯୋଡୁଛି ଶ୍ରଦ୍ଧା, ମୋର ଭୁଲ ହେଇଛି।
ଶ୍ରଦ୍ଧା, ରାଗନି ଶ୍ରଦ୍ଧା।
କାନ୍ଦନି ତମେ, ମତେ ବୁଝିପାରିଛ, ମୋ ପାଇଁ ସେତିକି ଯଥେଷ୍ଟ। ଭୁଲ ମାଗିବା କିଛି ଦରକାର ନାହିଁ।
ଭଲ ହେଇଛି, ବାହାରକୁ ଯିବା ଟାଇମ୍ ହେଲାଣି। ଟାଇମ୍ ଦେଖ, ଘଣ୍ଟା ତ ଭୁଲି ଯାଇଛି। ମୋବାଇଲ ଦେଖିଲ ଟିକେ। ଓ ସରି, ଚିତ୍ରଗୁପ୍ତ ମୋବାଇଲ ନେଇଯାଇଛି। ନନସେନ୍ସ ଫେଲ ଗୋଟିକା ମାର। ବାସ୍, ତଳ ତଳ ତଳ। ହେଇଛି। ଆଉ ଗୋଟେ ମେକଅପ୍ ଦିଅ। ଓ ୟେସ୍, ଥଣ୍ଡା ଥଣ୍ଡା ଲାଗୁଛି। ଥାଉ ଥାଉ। କଣ ହେଲା ସୁନ୍ଦରୀ?
ଗୋଟେ ମୁହୂର୍ତ୍ତ ବି ଏଠି ମୁଁ ରହିବା ପାଇଁ ଚାହୁଁନି।
କଣ ପାଇଁ?
ବହୁତ ଜୋର ଗରମ ହଉଛି।
ଓ, ମତେ ବି ଗରମ ଲାଗୁଛି। ଏ ମୋଟେ ମୋଟେ ଲୋକମାନେ କେମିତି ବଞ୍ଚୁଛନ୍ତି? ସ୍ୱର୍ଗରେ ଆମର ଏସି ଲାଗୁଛି, ସେଠି ତ ପବନ ଲାଗେ, ଏଠି କିଛି ନାହିଁ। ମୋ ଫଟୋଟା ଉପୁଡ଼ିଗଲା, ସଜାଡ଼ି ଦିଅ।
ମାଇ ଡିୟର ପ୍ରଭୁ, ଆଜି ଆପଣ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ଓ ମାଇ ଗଡ୍, ପ୍ରଭୁ ମତେ ଡାକିଲାଣି ପ୍ରଭୁ, ସାର୍କୁ ପ୍ରଭୁ, ନନସେନ୍ସ। ଆଉ ଗୋଟେ ଚିତ୍ରଗୁପ୍ତ କୋଉଠି ଗଲା, ତାକୁ ଖୋଜି ଆଣ।
ଚିତ୍ରଗୁପ୍ତ।
ସାମାନ୍ୟ ନାରୀଟେ ହେଇ ତୁ ମତେ ଧମକ ଦଉଛୁ? ଏତେ ଦୁଃସାହସ ତୋର?
ତୁ ଜାଣିଛୁ ଇଏ କିଏ? ଇଏ ହଉଛନ୍ତି ଆମ ପ୍ରଭୁ ଯମ। ଜନ୍ମ ଆଉ ମରଣ ୟାଙ୍କ ହାତରେ ଥାଏ।
ଯମରାଜା ଆମ ଘରକୁ କଣ ପାଇଁ ଆସିଛନ୍ତି?
ତୋ ସ୍ୱାମୀ ଶିବ କାଇଁ? ତୋ ସ୍ୱାମୀ ଶିବର ଆୟୁଷ ସରି ସରି ଆସିଲାଣି, ଆମେ ଆସୁଛୁ ତାକୁ ନବା ପାଇଁ।
କଣ କହିଲୁ ବାଡି ଖିଆ? ମୋ ସ୍ୱାମୀ କି ନେଇ ରହ ମୋ।
ଚିତ୍ରଗୁପ୍ତ, ଏ ଦୁଷ୍ଟ ନାରୀ ବନ୍ଦୀ କରି ଆଣ। ଏବେ ଚିତ୍ରଗୁପ୍ତ କୁଆଡ଼େ ଗଲେ? କି ବୋଉ ଲଇ ଆଇଲାଣି ବୋଉ।